ସରି ସରି ଆସୁଛି ଅପେକ୍ଷା। ହକି ମହାସମର ଲାଗି ବାଜିବ ବିଗୁଲ। ଆସନ୍ତାକାଲି ଉଦ୍ଘାଟନ ଉତ୍ସବ। ଉତ୍ସବରେ ମୁଖ୍ୟ ଆକର୍ଷଣ ସାଜିବେ ଅସ୍କାର ବିଜେତା ଏଆର୍ ରେହମାନ, କିଙ୍ଗ ଖାନ ଶାହରୁଖ, ଧକ୍ ଧକ୍ ଗର୍ଲ ମାଧୁରୀଙ୍କ ସମେତ ଦେଶୀ ବିଦେଶୀ ନୃତ୍ୟପ୍ରେମୀ। ସେଭଳି ଓଡ଼ିଆ ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତା ବି ଆକର୍ଷଣ ସାଜିବେ। ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର ଷ୍ଟାଡିୟମରୁ ରାସ୍ତା ସବୁ ଚକାଚକ। ସବୁଠି ହକିର ମାନିଆ। ଦର୍ଶକଙ୍କ ମନରେ ଯେତିକି ଉତ୍କଣ୍ଠା, ଖେଳାଳି ବିଜୟୀ ହେବାକୁ ସେତିକି ବ୍ୟଗ୍ର। ସବୁ ଦଳର ଟିମ୍ ପହଞ୍ଚି ସାରିଛନ୍ତି। ବିଶ୍ୱକପ୍ ଟ୍ରଫି ଜିତିବାକୁ ସବୁ ଦଳ ଝାଳବୁହା ଅଭ୍ୟାସ ଚଳାଇଛନ୍ତି। ଘଣ୍ଟା ଘଣ୍ଟା ଧରି ଷ୍ଟାଡିୟମରେ ଅଭ୍ୟାସ କରିବା ସହ ହୋଟେଲରେ ବି ଅଭ୍ୟାସ ଜାରି ରଖିଛନ୍ତି ବିଭିନ୍ନ ଟିମ୍। ବିଶେଷ କରି ସୁରକ୍ଷାକୁ ଆଖି ଆଗରେ ରଖି ପାକିସ୍ତାନ ଟିମ୍ ଅଧିକ ସମୟ ହୋଟେଲରେ ଅଭ୍ୟାସ କରୁଛି। ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଉଦ୍ଘାଟନୀ ଉତ୍ସବଠାରୁ ମ୍ୟାଚ୍ ଶେଷ ହେବା ପର୍ଯ୍ୟନ୍ତ ସବୁକିଛି ସୁରୁଖୁରୁରେ ଶେଷ ହେବାର ଆଶା ରଖିଛି କ୍ରୀଡ଼ା ବିଭାଗ।
ହିସାବରେ ଏଠି ହକିର ଚର୍ଚ୍ଚା ହେଉଛି, ଯେଉଁ ହିସାବରେ ଏଠି ହକିର ପ୍ରସାର ପ୍ରଚାର ହେଉଛି, ଆଜି ଦେଖନ୍ତୁ, ଆଜି ଟିକେଟ୍ ମିଳୁନି। ସୋ ୟା ଦ୍ୱାରା ଆପଣ ଜାଣିପାରୁଥିବେ କି କିଭଳି ଭାବରେ ହକିର ଉନ୍ନତି ହେଇଛି ଏଠି ଏବଂ ସବୁଠୁ ବଡ଼ କଥା ଲୋକଙ୍କର ରେସ୍ପନ୍ସ। ସେ ସବୁ ଦୃଷ୍ଟିରୁ ଯେ ଭୁବନେଶ୍ୱର ଗୋଟେ ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ହେଇଛି।
ସରକାର ପ୍ରଥମ ଥର ମାନେ ଇଣ୍ଡିଆ ଟିମ୍କୁ 5 ବର୍ଷ ପାଇଁ ସେ ସ୍ପନ୍ସର କରିଛନ୍ତି, ସେଇଟା ବହୁତ ବଡ଼ କଥା। ଆମେ ବହୁତ ମ୍ୟାଚେସ୍ ଖେଳିଛୁ, ବହୁତ ଦେଖିଛୁ, କିନ୍ତୁ ସବୁ ଜିନିଷକୁ ଆଖି ଆଗରେ ରଖିକି ସେମାନେ ସମସ୍ତଙ୍କୁ ଜିନିଷଟାକୁ ବ୍ୟବସ୍ଥା କରିଛନ୍ତି। ତ ଯେହେତୁ ସେମାନେ ଆସିଛନ୍ତି ବାହାରୁ, ତାଙ୍କୁ କିଛି ଅସୁବିଧା ନ ହଉ।
କାହାକୁ କହିହେବନି କି ସେ ଟିମ୍ ବଢ଼ିଆ, କିନ୍ତୁ ଆଜିକାଲି ପେନାଲ୍ଟି କର୍ଣ୍ଣର ଉପରେ ବେଶୀ ନିର୍ଭର ହୁଏ। ଯେ ବୀରେନ୍ଦ୍ର ଲାକ୍ରା ଅଛି, ସେ ଏବେ ଫିଟ୍ ହୋଇକି ଆସିଲେ ବହୁତ ବଢ଼ିଆ, ଆଉ ରୋହିତ ଦାସ ବି ଅଛନ୍ତି ଏବେ। ତ ମୋତେ ଲାଗୁଛି ଏକ୍ସପିରିଏନ୍ସ ପ୍ଲେୟର ବହୁତ କାଉଣ୍ଟ ହେବ ଟିମ୍ରେ। ୟଙ୍ଗଷ୍ଟାର ବି ଦରକାର, ଏକ୍ସପିରିଏନ୍ସ ବି ଦରକାର, ଆଉ ମୁଁ ଭାବେ ବଢ଼ିଆ କରିବେ ଇଣ୍ଡିଆ ଟିମ୍।
ମୋ ପାଇଁ ବଡ଼ ଗର୍ବର ମୁହୂର୍ତ୍ତ ଏବଂ କାଫି ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି ସେଥିରେ। ଆଉ କିଛି ଘଣ୍ଟା ମାତ୍ର ରହିଲା, ଆରମ୍ଭ ହେବ ହକିର ମହାକୁମ୍ଭ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱର ପ୍ରସ୍ତୁତ ଅଛି 16ଟି ଦଳର ଖେଳାଳିମାନଙ୍କୁ ସ୍ୱାଗତ କରିବାରେ ଏବଂ ଦର୍ଶକମାନେ ମଧ୍ୟ ଯେଉଁମାନେ ହକି ଫ୍ୟାନ୍ସ ଅଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ।